ଜୟ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଜିର କାର୍ଯ୍ୟକ୍ରମକୁ ଉପସ୍ଥାପନ କରୁଛି ମୁଁ ଆପଣମାନଙ୍କର ପୂର୍ବ ପରିଚିତ କିଶୋର କୁମାର ଶତପଥୀ। ଆପଣଙ୍କର ଯେଉଁ ପ୍ରକାର ମନୋଜ୍ଞ ମାଳିକା, ତତ୍ତ୍ୱଭିତ୍ତିକ ମାଳିକା ଏବଂ ତତ୍ତ୍ୱ ଦର୍ଶନ ଯାହା ସବୁ ଆପଣ ବୁଝେଇଛନ୍ତି ଅତି ସୁନ୍ଦର ଭାବରେ, ଆମେ ତାକୁ ସବୁ ପଢ଼ିଛୁ, ଜାଣିଛୁ, ବୁଝିଛୁ। ଠିକ୍ ସେହିପରି ମହାପୁରୁଷମାନେ ମଧ୍ୟ ଯେଉଁମାନେ ପୂର୍ବ କାଳରେ ଥିଲେ, ସେମାନେ ମଧ୍ୟ ସମାଜରେ ଜନକଲ୍ୟାଣ ନିମନ୍ତେ, ସମାଜରେ କୁପଥରୁ ସୁପଥକୁ ଆସିବା ପାଇଁ ମାନବ ସଭ୍ୟତାକୁ ବହୁତ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସମାଜ ଧ୍ୱଂସାଭିମୁଖୀ ହେବା ପାଇଁ ସେମାନେ କେତେବେଳେ ହିଁ କହିନାହାନ୍ତି। ଯେଉଁ ତଥାକଥିତ ସାଧୁମାନେ ସବୁ ବାହାରିଛନ୍ତି, ପ୍ରବଚନ ମାଧ୍ୟମରେ ହେଉ, ତାଙ୍କର ବିଭିନ୍ନ ଜାଗାରେ ସଭା ସମିତି କରି ଲୋକମାନଙ୍କ ଭିତରେ ବହୁତ ଭୟ ସଞ୍ଚାର କରୁଛନ୍ତି, ଯାହାଫଳରେ କି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଆପଣ ସମାଜକୁ କି ଦିଗ୍ଦର୍ଶନ ଦେବେ ଯେଉଁଥିରେ ଆମେମାନେ ବା ଜନସାଧାରଣ ଉପକୃତ ହେବେ, ତାଙ୍କ ଭିତରେ ଭୟ ଆଉ ବିଲକୁଲ ରହିବ ନାହିଁ?
ବହୁତ ସୁନ୍ଦର କଥା କହିଛ। ଏବେ ଦେଖାଯାଉଛି ସମାଜରେ ମହାପୁରୁଷମାନଙ୍କର ଭବିଷ୍ୟତବାଣୀକୁ ବହୁତ ପ୍ରକାର ବିକୃତି କରାଯାଉଛି। ଯେଉଁମାନେ ପ୍ରକୃତ ଠାରଗାରର ମାହାତ୍ମ୍ୟ ବୁଝିନାହାନ୍ତି, ସେମାନେ କିନ୍ତୁ ନିଜକୁ ବଡ଼ ତତ୍ତ୍ୱଜ୍ଞାନୀ କହି ସମାଜରେ ଅର୍ଥ ରୋଜଗାର କରିବାକୁ କେବଳ ଧର୍ମକୁ ବ୍ୟବସାୟ କରୁଛନ୍ତି। ତେଣୁ ଧର୍ମ ଯେତେବେଳେ ବ୍ୟବସାୟରେ ରୂପାନ୍ତରିତ ହେଉଛି, ସେତେବେଳେ ସମାଜରେ ବିଭ୍ରାଟ ହେବା କଥା ହେବ। ଏହି ପରିପ୍ରେକ୍ଷୀରେ ମୁଁ ମନୋଜ୍ଞ ମାଳିକା ଲେଖିଲି, ସୁଜ୍ଞାନ ମାଳିକା ଲେଖିଲି, ବିଜ୍ଞାନ ମାଳିକା ଲେଖିଲି, ଅଜ୍ଞାନ ମାଳିକା ଲେଖିଲି, ଏବେ ମଧ୍ୟ ଅଦ୍ଭୁତ ମାଳିକା ଲେଖି ଚାଲିଛି। ଲୋକ ମଧ୍ୟ କିଛି କିଛି ପଢ଼ୁଛନ୍ତି। ଲୋକଙ୍କ ଭିତରେ ମଧ୍ୟ ପରିବର୍ତ୍ତନର ସ୍ରୋତ ପ୍ରବାହିତ ହେଉନାହିଁ। ମୁଁ ନିଜେ ଅନୁଭବ କରୁଛି, ଲୋକ ଚାହୁଁଛନ୍ତି ପରିବର୍ତ୍ତନର ସ୍ରୋତ, କିନ୍ତୁ ମୁଁ ପରିବର୍ତ୍ତନ ହେବାକୁ କେହି ଚାହୁଁନାହିଁ। ସମସ୍ତେ ଚାହୁଁଛନ୍ତି ସିଏ ପରିବର୍ତ୍ତନ ହେଇଯାଉ, କିନ୍ତୁ ମୁଁ ପରିବର୍ତ୍ତନ ହେବାକୁ କେହି ଚାହୁଁ ନାହାନ୍ତି। ଯେଉଁ ସାଧୁ ସନ୍ଥମାନେ ପରିବର୍ତ୍ତନ ପାଇଁ ଚେଷ୍ଟା କରିଛନ୍ତି, ସେମାନେ ତ ସମାଜରେ ବିଷର ମଞ୍ଜି ବୁଣୁଛନ୍ତି। ଆମର କେତେକ ବିଷୟବସ୍ତୁ ଆମେ ଯେଉଁ ୟୁଟ୍ୟୁବରେ ଛାଡ଼ୁଛୁ, କ'ଣ ପାଇଁ? କେବଳ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଜନସଚେତନତା। ଚିନ୍ତାଧାରା ହେଉଛି ଲୋକମାନେ କିଛି ଭଲ କଥା ଜାଣନ୍ତୁ, ଭଲ କଥା ଶିଖନ୍ତୁ ଏବଂ ତାକୁ କାର୍ଯ୍ୟରେ ରୂପାନ୍ତରିତ କରନ୍ତୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଲୋକ ଭଲ କଥା ଶିଖିବାକୁ ପ୍ରସ୍ତୁତ, କିନ୍ତୁ କରିବାକୁ ପ୍ରସ୍ତୁତ ନୁହଁ। ଆଉ ଖାଲି ଭଲ କଥା ଶିଖିଲେ କ'ଣ ହେବ? ଭଲ କଥା କରିବାକୁ ପଡ଼ିବ। ଧର୍ମରେ ଖାଲି କୁହାଯାଏନି। ଉଚ୍ଚାରଣ ଆଚରଣ ଭିତରେ ତଫାତ ରହିଲେ ତାହା ଧର୍ମ ନୁହେଁ। ଉଚ୍ଚାରଣ ଯାହା କରିବ ତାକୁ ଆଚରଣରେ କରିବାକୁ ପଡ଼ିବ। ଆଜି ଏଇ ସୁନ୍ଦର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଗୋଟେ ମୋର ନିଜସ୍ୱ ରଚନାର ଗଦ୍ୟ କବିତା ଆବୃତ୍ତି କରିବି, ଯାହା ସମୟୋପଯୋଗୀ ଏବଂ ଶିକ୍ଷଣୀୟ, ତାହା ଜନମାନସରେ କିଛି ପ୍ରଭାବ ପକାଇବ ବୋଲି ମୁଁ ଆଶା କରୁଛି। ସମ୍ଭାବନା ନୁହେଁ ସତ୍ୟ, ଆମେ କେତେବେଳେ ସମସ୍ତେ ହୋଇଯିବା ମୃତ। ଅଦୃଷ୍ଟ ବିଧାନ ବଡ଼ ବିଚିତ୍ର, ରୁଷ ୟୁକ୍ରେନ ଯୁଦ୍ଧର ମୋଡ଼ ଏବେ ବିପରୀତ। ତାଇୱାନ ଅବସ୍ଥା ସମାନ ଢଙ୍ଗରେ ଚୀନକୁ ଆମେରିକା ଦେବ ମାତ। ଗଦ୍ୟ କବିତା, ଏହା ଭିତରେ ଗୋଟିଏ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହୁଛି। ସମ୍ଭାବନା ନୁହେଁ ସତ୍ୟ ଅର୍ଥ କ'ଣ ନା, ଯଦି କେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଯେତିକି ପରମାଣୁ ଅସ୍ତ୍ରଶସ୍ତ୍ର ଏ ବିଶ୍ୱରେ ଗଚ୍ଛିତ ଅଛି, ତାହା ଯଦି କାରବାର ହୁଏ, ଆମେ ନିଶ୍ଚିତ ସମସ୍ତେ, ଆମେ ଖାଲି ମଣିଷ ସମାଜ ନୁହଁ, ଏ ସମସ୍ତ ଜୀବଜଗତ ମଧ୍ୟ ଧ୍ୱଂସ ହେଇଯିବ। ଆକୁ କେହି ସମ୍ଭାବନା କରିବା କଥା ନୁହଁ। କିନ୍ତୁ ଦୃଷ୍ଟ ବିଧାନ ବଡ଼ ବିଚିତ୍ର। ବିଧିର ବିଧାନ କ'ଣ ହେବ ଆମେ ଜାଣିଛେ? ଆମେ ଜାଣିନେ। ଆମେ କେବଳ ଆଶା ଆଶଙ୍କା କରୁଛୁ। ଯେହେତୁ ବୈଜ୍ଞାନିକ ସିଦ୍ଧାନ୍ତ କେବେ ଭୁଲ ହେଇନି, କାହିଁକି ନା ଜାପାନରେ ଯେଉଁ ଆମେରିକା ହିରୋସୀମା ନାଗାସାକିରେ ଯେଉଁ ପରମାଣୁ ଅସ୍ତ୍ର ପକେଇଥିଲା, ସେ ଫେଲ୍ ହେଲା? ହେଲାନି। ଯେତିକି ମଣିଷ ମଲେ, ଜୀବଜଗତର ହାନି ହେଲା, ଏପର୍ଯ୍ୟନ୍ତ ତାକୁ ବିଶ୍ୱ ମାନସରେ ସେ ଭୟ ସଞ୍ଚାର କରିଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଏଠି କହୁଛି, ଅଦୃଷ୍ଟ ବିଧାନ ବଡ଼ ବିଚିତ୍ର। କେତେବେଳେ କେଉଁ କଥା କେମିତି ହେବ ତାକୁ କେହି ଜାଣନ୍ତି ନାହିଁ। ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଇନଥିଲା, ଆପଣ ଦେଖିଥିବେ, ମୁଁ ବି ଦେଖିଛି, ଏ ଜନମାନସ ସମସ୍ତେ ଦେଖିଛନ୍ତି। ଆକଳନ ହେଉଥିଲା ଯୁଦ୍ଧ 2 ଦିନରେ ସରିଯିବ, ଯୁଦ୍ଧ 3 ଦିନରେ ସରିଯିବ। କିନ୍ତୁ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ମାସ ମାସ, ଏଇ 3 ମାସ ପୁରିକିରି 4 ମାସକୁ ଚାଲିଲାଣି, କିନ୍ତୁ ଯୁଦ୍ଧ ସରୁ ନାହିଁ। କେଉଁ ଢଙ୍ଗରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି, ୟୁକ୍ରେନକୁ ଆମେରିକା ସମେତ ନାଟୋ ଦେଶମାନେ ସମର୍ଥନ କରିକିରି ଦୀପରେ ଘିଅ ଢାଳୁଛନ୍ତି, କେମିତି ସିଏ ବଢ଼ୁ, କେମିତି ଲିଭିଯାଉ, କେମିତି ବନ୍ଦ ହେଇଯାଉ, ସେ ଚିନ୍ତାଧାରାରେ କେହି ନାହାନ୍ତି। ସମସ୍ତେ ଅଛନ୍ତି କେମିତି ବଢ଼ୁ। ଆମେରିକା ଚାହୁଁଛି ଯୁଦ୍ଧ ବଢ଼ିଲେ ମୋର ଅସ୍ତ୍ରଶସ୍ତ୍ର ବେପାର ହେବ। ଅନ୍ୟ ଦେଶମାନେ ମଧ୍ୟ ଚାହୁଁଛନ୍ତି କେମିତି ରୁଷିଆକୁ ଯଦି ଆମେ କୌଣସି ପ୍ରକାର ତା ପରାକ୍ରମକୁ କ୍ଷୁଣ୍ଣ କରିଦେଇପାରିବୁ, ଆମେ ମଧ୍ୟ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହବୁ। ଆମେ ଏଗୁଡ଼ାକ ମଧ୍ୟ ସଠିକ ଭାବେ ଜାଣିନୁ। ଯାହା ମିଡ଼ିଆରେ ଦେଖୁଛୁ, ସାମ୍ବାଦିକମାନେ କହୁଛନ୍ତି, ବଡ଼ ବଡ଼ ଗବେଷକମାନେ କହୁଛନ୍ତି, ଆମେ ସେଇଆକୁ ଶୁଣୁଛୁ। ସେଇ ଶୁଣିବା କଥାରୁ କିନ୍ତୁ ଦେଖୁଛୁ ଯେ ଯେଉଁ ଆକଳନ କରାଯାଉଥିଲା 2 ଦିନରେ ସରିଯିବ, 3 ଦିନରେ ସରିଯିବ, ସପ୍ତାହେ ସରିଯିବ, 3 ମାସ ବ୍ୟାପିଗଲାଣି ମଧ୍ୟ ଅନ୍ତ ଘଟୁନାହିଁ। କିନ୍ତୁ ଧ୍ୱଂସର ତାଣ୍ଡବ ଲୀଳା ଚାଲିଛି। ଏବେ ଏମିତି ଅବସ୍ଥା, ସମସ୍ତଙ୍କ ମୁଣ୍ଡରେ ପଶିବ ଭୂତ।
ଭୂତ କ'ଣ ପଶିବ ଆଜ୍ଞା, ଆମେ ବୁଝିପାରିଲୁନି।
ଏହା ଅର୍ଥ ହେଉଛି କ'ଣ ନା, ଦୈବର ବିଧିର ବିଧାନ ଯେତେବେଳେ ବିଚିତ୍ର ହୁଏ, ମଣିଷ ବୁଦ୍ଧି ଆଉ କିଛି କାମ କରେନି। ଦୈବର କାର୍ଯ୍ୟକଳାପକୁ ଯେତେବେଳେ ମଣିଷ ପ୍ରତ୍ୟାହତ କରେ, ସେତେବେଳେ ଦୈବ ମଣିଷକୁ ଶିକ୍ଷା ଦେବା ପାଇଁ ତାର ବାଟ କରେ। ଅର୍ଥାତ୍ ମଣିଷ କେମିତି ଭଲ ମଣିଷ ହବ, ଭଲ କଥାରେ ଯିଏ ନ ହବ ସେ ମନ୍ଦରେ ହବ। ତେଣୁ ବର୍ତ୍ତମାନ ମଣିଷ ମୁଣ୍ଡରେ ଭୂତ ପଶିବ, ବଢ଼ିବ ଭୟଙ୍କର ଉତ୍ପାତ।
ନା କ'ଣ
ସମସ୍ତେ କହୁଛନ୍ତି ସିନା ବନ୍ଦ ହେଇଯିବ, ବନ୍ଦ ହେଇଯିବ, ବନ୍ଦ ହେଇଯିବ, କିନ୍ତୁ ଦୈବର ବିଧିର ବିଧାନ ବଡ଼ ବିଚିତ୍ର, ତାକୁ କେହି ଜାଣୁନାହାନ୍ତି। କିନ୍ତୁ ତାକୁ ଆମେ ଅନୁଭବ ଯାହା କରୁଛୁ, ଆମେ ସେଇ ଆଶା ଭରସା ଦୈବ ଉପରେ ରଖି କହୁଛୁ, ବର୍ତ୍ତମାନ ଏଇ ଯେଉଁ ବିଶ୍ୱର ପରିସ୍ଥିତି, ଇଏ ଉତ୍ପାତ ବଢ଼ି ବଢ଼ିକା ଚାଲିବ। ମଣିଷ ମୁଣ୍ଡରେ ବିନାଶ କାଳେ ବିପରୀତ ବୁଦ୍ଧି ଯେଉଁ କଥା ଅଛି, ସେମିତି ବର୍ତ୍ତମାନ କେବଳ ଭୂତ ପଶିବ। ମଣିଷ ଚାହିଁଲେ ମଣିଷକୁ ସଂଶୋଧିତ କରିପାରିବେ ନାହିଁ। ହାର ବା ଜିତ, ଯୁଦ୍ଧ ସୁନିଶ୍ଚିତ।
ଆପଣ କହିବା କଥା ହାର ବା ଜିତ ଯୁଦ୍ଧ ସୁନିଶ୍ଚିତ।
ଲୋକ ହାରୁ ବା ଜିତୁ, କିନ୍ତୁ ଯୁଦ୍ଧ ସୁନିଶ୍ଚିତ।
ଯୁଦ୍ଧ ମାନେ କ'ଣ ଏଇଟା ତୃତୀୟ ବିଶ୍ୱଯୁଦ୍ଧ ହେବାକୁ?
ନିଶ୍ଚିତ। କିଏ ହାରିବ କିଏ ଜିତିବ ସେ କଥା ବଡ଼ କଥା ନୁହଁ, କିନ୍ତୁ ଅହଙ୍କାର ନେଇ ଯୁଦ୍ଧରେ ନିଯୁକ୍ତି କରିବ। ମୁଁ ଶ୍ରେଷ୍ଠ ହେବି, ମୁଁ ବଡ଼ ହେବି, ମୁଁ ତାକୁ ଯୁଦ୍ଧରେ ପରାସ୍ତ କରିବି। ତେଣୁ ମୁଁ ପରାସ୍ତ ହେବି କି ନାହିଁ ସେ କଥା ମୁଁ ଜାଣିନାହିଁ, ମୋ ଗାଢ଼ ବଳ କେତେ ଅଛି ମୁଁ ତାକୁ ଜାଣୁନାହିଁ। ମୁଁ ଯେହେତୁ ୟୁକ୍ରେନ ଭଳିଆ ଛୋଟିଆ ଦେଶଟା, ତା ପଛରେ ଅନେକ ରାଷ୍ଟ୍ର ଥିବାରୁ ସିଏ ଜିତିବ କି ହାରିବ ଜାଣିନାହିଁ, କିନ୍ତୁ ଯୁଦ୍ଧ ସୁନିଶ୍ଚିତ। ଲଢ଼ୁଛି ନା ଲଢ଼ୁନି?
ଲଢୁଛି।
ସେଇ ହେଉଛି କଥା। ମଣିଷର ଆକଳନ ଆଉ ବିଧିର ବିଧାନ ସବୁବେଳେ ପରସ୍ପର ବିପରୀତ। ମଣିଷମାନେ ଯାହା ଆକଳନ କରୁଛନ୍ତି, ବିଧିର ବିଧାନ ଠିକ୍ ତାର ବିପରୀତ ନା ନାହିଁ? ଯାହା ଆକଳନ ଆଉ ବିଧିର ବିଧାନ ପରସ୍ପର ବିପରୀତ। ମଣିଷ ଯାହା ଚାହେଁ ବିଧି ତାହା କରେଇ ଦିଏନି। କାହିଁ କରେଇ ଦିଏନି? କାରଣ ମଣିଷକୁ ଶିକ୍ଷା ଦେବା ହେଉଛି ବିଧିର ବିଧାନ। ମଣିଷକୁ ଭୁଲ ରାସ୍ତାରେ ନେବା ବିଧିର ବିଧାନ ନୁହଁ, କିନ୍ତୁ ମଣିଷ କୁହେ ଆମେ ଭୁଲ, ବିଧିର ବିଧାନ ସବୁବେଳେ ଭୁଲ ହେଉଛି। ମହାପୁରୁଷ କହିଥିଲେ ଆଗତ, ଅର୍ଥାତ୍ ଆମର ଯେଉଁ ଓଡ଼ିଶାର ବରେଣ୍ୟ ପଞ୍ଚସଖାମାନେ ଆଗତ ଭବିଷ୍ୟତବାଣୀ କହିଥିଲେ, ଏବେ ଆଉ ତାହା ନୁହେଁ ଭବିଷ୍ୟତ, ବର୍ତ୍ତମାନ ଉପସ୍ଥିତ। ମହାପୁରୁଷ ଯେଉଁ ଭବିଷ୍ୟତବାଣୀ କହିଥିଲେ, ସିଏ ଆଉ ଭବିଷ୍ୟତ ବୋଧକରେ ନାହିଁ, ସିଏ ଆସି ବର୍ତ୍ତମାନ ସମୟରେ ଉପସ୍ଥିତ ହେଇଗଲାଣି। ବିନାଶ ବେଳ ଆସି ଆମ ପାଖରେ ଉପସ୍ଥିତ ହେଇଗଲାଣି, ଆମ କବାଟକୁ ଠକ୍ ଠକ୍ କଲାଣି। ଆମେ ଖାଲି ସମ୍ବାଦ ଶୁଣି ଶୁଣି ଅସ୍ତବ୍ୟସ୍ତ। ଆମେମାନେ କ'ଣ ଯେତେବେଳେ ଟିଭିରେ ସମ୍ବାଦ ଦେଖୁଛୁ, ଏଇ ମାଳିକା ବାଲାଙ୍କର ଗବେଷଣା କଥା ଶୁଣୁଛୁ, ଏଠି 12 ହାତ ଖଣ୍ଡା ବାହାରିବ, ସେଠି ଲୋକଙ୍କୁ ହାଣିବ, ସେଠି ଡାକେନି ବାହାରି ରକ୍ତ ପିଇଯିବେ, ସେଠି ପୃଥିବୀ ଫାଟିଯିବ, ଏଠି 7 ଦିନ ଅନ୍ଧାର ହେବ। ଯେଉଁ କପୋଳ କଳ୍ପିତ କଥାକୁ ଏମାନେ କେବଳ ରୂପ ରଙ୍ଗ ରସ ଦେଇ ଆମକୁ ଭୟଭୀତ କରୁଛନ୍ତି। ତା ଭିତରେ ବାସ୍ତବ ତତ୍ତ୍ୱ କ'ଣ ଅଛି ତାକୁ ବୁଝିବାକୁ କେହି ପ୍ରସ୍ତୁତ ନୁହନ୍ତି, ସତର୍କ ହେବାକୁ କେହି ନୁହନ୍ତି ପ୍ରସ୍ତୁତ। ଏତେ କଥା ସମସ୍ତେ ଶୁଣୁଛନ୍ତି, ସତର୍କ କିଏ ହେଉଛି? ସତର୍କ କେହି ହଉନାହାନ୍ତି। ପରସ୍ପରକୁ ସତର୍କ କରାଉଛନ୍ତି, କିନ୍ତୁ ନିଜେ କେହି ସତର୍କ ହଉନାହାନ୍ତି।
ଆମ ନିଜ ଶରୀରରେ ପରମାଣୁ ବିସ୍ଫୋରଣ ହେଉଛି ପ୍ରତିଟି ମୁହୂର୍ତ୍ତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଭାଗବତର କଥା, ମୋ କଥା ନୁହଁ। ତେଣୁ ବ୍ରହ୍ମାଣ୍ଡରେ ଯେମିତି ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି, ସେ ବିଶ୍ୱକୁ ଜାଳିବ, ଆମ ଭିତରେ ସେମିତି ପରମାଣୁ ଶକ୍ତି ଅଛି। ସେ ପରମାଣୁ ଶକ୍ତି କ'ଣ ହେଇକିରି ଅଛି? ସେ ହେଉଛି ମଣିଷର ହିଂସା, ମଣିଷର କ୍ରୋଧ, ମଣିଷର ଅହଙ୍କାର। ସିଏ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳୁଛି। ମଣିଷ ଭିତରେ ବର୍ତ୍ତମାନ ଆଉ ହିଂସା, କ୍ରୋଧ, ଅହଙ୍କାର ସ୍ତମ୍ଭୀଭୂତ ହେଉ ନାହିଁ। ମଣିଷ ଗୀତା ପଢ଼ୁଛି, ଭାଗବତ ପଢ଼ୁଛି, ପୁରାଣ ପଢ଼ୁଛି, ଗୁରୁ କରୁଛି, ମନ୍ଦିର ଯାଉଛି, କିନ୍ତୁ ତା ଭିତରେ ହିଂସା, କ୍ରୋଧ, ଅହଙ୍କାର ସ୍ତମ୍ଭୀଭୂତ ହେବାର ନାଁ ଧରୁ ନାହିଁ। ନିଜେ ଜଳି ବିଶ୍ୱକୁ ଜାଳିବାକୁ ସଦା ସର୍ବଦା ପ୍ରସ୍ତୁତ। ହିଂସା କ'ଣ କରେ? ଏହି ହିଂସା, ଈର୍ଷା, ଗର୍ବ, ଦମ୍ଭ, ଅହଙ୍କାର କେମିତି ହୋଇବ ପ୍ରତିହତ? ଆମେ ନିଜେ ଜଳୁଛୁ। ଆଗ ହିଂସା କ୍ରୋଧ ଆମକୁ ଯେତେବେଳେ ଜାଳିଲା, ଆମେ ଅନ୍ୟକୁ ଜାଳିବାକୁ ଚେଷ୍ଟା କଲୁ। ଯେତେବେଳେ ମୁଁ ନିଜେ ସୁସ୍ଥ ନୁହଁ, ମୁଁ ନିଜେ ସ୍ଥିର ନୁହଁ, ମୁଁ ନିଜେ ଶାନ୍ତ ନୁହଁ, ବିଶ୍ୱକୁ ଶାନ୍ତି ମୁଁ କରିବି କେମିତି? ଆମେ ପରା ଈଶ୍ୱରଙ୍କ ସନ୍ତାନ। କିନ୍ତୁ ଯେତେବେଳେ ଆମେ ଧର୍ମ କଥା କହୁ, ଜ୍ଞାନ କଥା କହୁ, ଆଧ୍ୟାତ୍ମିକ ଚିନ୍ତା ଚେତନାର କଥା କହୁ, ଆମେ ସମସ୍ତେ କହୁ ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ, ଆମ ଭିତରେ ଅଛି ଈଶ୍ୱରୀୟ ତତ୍ତ୍ୱ। ଆମେ ସମସ୍ତେ କହୁଛୁ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଶାସ୍ତ୍ରର କଥା କହିଦେଉଛୁ, କିନ୍ତୁ କେମିତି ଅଛନ୍ତି, କୋଉଠି ଅଛନ୍ତି, କୋଉ ରୂପରେ ଅଛନ୍ତି, କୋଉ ତତ୍ତ୍ୱରେ ଅଛନ୍ତି, ସେ କଥା କେହି ଜାଣିବାକୁ ପ୍ରସ୍ତୁତ ନୁହେଁ। ଶାସ୍ତ୍ରରେ ଲେଖା ହେଇଛି, ଘୋଷିଦେଲେ, କହିଦେଲେ ସହଜ। ଅନୁଭବ ସୂତ୍ରରେ କିଏ ନେଉଛି? ଆଉ ଅନୁଭବ ଯିଏ ନ କରିଛି ସେ କ'ଣ ଜାଣିଛି ତତ୍ତ୍ୱ? ଆମ ଭିତରେ ଅଛି ଈଶ୍ୱରୀୟ ତତ୍ତ୍ୱ। ରାକ୍ଷସ ବଳ ସହିତ ଲଢ଼ିବାକୁ ଆମେ କ'ଣ ସତରେ ଅସମର୍ଥ? କିନ୍ତୁ ଯୋଉ ଲୋକ ପ୍ରକୃତରେ ଅନୁଭବ କରିବ ମୋ ଭିତରେ ଈଶ୍ୱରୀୟ ତତ୍ତ୍ୱ ଅଛି, ମୁଁ ଈଶ୍ୱରଙ୍କର ସନ୍ତାନ, ସିଏ ଏଇ ଯୋଉ ରାକ୍ଷସ ବଳ ସହିତ ଲଢ଼ିବାକୁ କେବେ ଅସମର୍ଥ ହବ ନାହିଁ। ପ୍ରହ୍ଲାଦକୁ ତା ବାପା ଯେତେ ପ୍ରକାର ଚେଷ୍ଟା କଲା, ସେ ବାପା ସହିତ ଲଢ଼ିନି, କିନ୍ତୁ କୋଉଠି ଅସମର୍ଥ ହେଇଛି? ସବୁଠି ସେ ସମର୍ଥ ହେଇଛି। କୋଉଠି ସେ ପରାସ୍ତ ହେଇନି, ସବୁ ଜାଗାରେ ଜୟଯୁକ୍ତ ହେଇଛି। କାହିଁକି? ତା ଭିତରେ ଈଶ୍ୱରୀୟ ତତ୍ତ୍ୱ ଥିଲା, ସେ ଈଶ୍ୱରଙ୍କୁ ଭଲ ପାଉଥିଲା। ସେ ଈଶ୍ୱରୀୟ ଭଲ ପାଇବା ନିକଟରେ ତା ବାପାର ଯେତେ ବୁଦ୍ଧି ବିଦ୍ୟା ବଳ ସବୁ ପରାସ୍ତ ହେଇଗଲା ନା ହେଇଗଲାନି? ସେମିତି ଯେତେବେଳେ ମଣିଷ ଅନୁଭବ କରିବ ମୋ ଭିତରେ ଈଶ୍ୱରୀୟ ତତ୍ତ୍ୱ ଅଛି, ମୁଁ ଈଶ୍ୱରଙ୍କର ସନ୍ତାନ, ଇଏ ବିଶ୍ୱରେ ଯେତେ ବଡ଼ ମାରାତ୍ମକ ପରମାଣୁ ଅସ୍ତ୍ର ଥାଉ, ସିଏ ତାକୁ ପ୍ରତିହତ କରିବା ପାଇଁ ସମର୍ଥ ହେଇପାରିବ। କିନ୍ତୁ ଅନୁଭବ ନ କରିଥିବା ଲୋକ, ଶାସ୍ତ୍ର ପଢ଼ି କହୁଥିବା ଲୋକ, ସିଏ କେବେ କରିପାରିବ ନାହିଁ। ଧର୍ମ ନାମରେ ଏତେ ସଂସ୍ଥା, ଏତେ ପନ୍ଥା, ପୁରାଣ ଶାସ୍ତ୍ର ଅପରିମିତ, କାହିଁକି ପଢ଼ି ନାଚି ଗାଇ ହୋଇବା ଉନ୍ମତ୍ତ? ଯଦି ଆମେ କାର୍ଯ୍ୟରେ କିଛି ନ କରିପାରିବା, ଧର୍ମ ନାମରେ ଦେଶରେ ପନ୍ଥା ଅଭାବ ଅଛି, ସଂସ୍ଥା ଅଭାବ ଅଛି, ଗୀତା ଭାଗବତ ବେଦ ପୁରାଣ ଶାସ୍ତ୍ର ଅଭାବ ଅଛି, କିଛିର ଅଭାବ ନାହିଁ। ଆମେ ଖାଲି ତାକୁ ପଢ଼ି ନାଚି ଗାଇ କୁଦିକାଦି ହେଇ ଯେମିତି ଯାତ୍ରା କଳାକାର, ସିନେମା କଳାକାର କଳା ଦେଖାଉଛୁ ଜନଜଗତ, କିନ୍ତୁ ଭକ୍ତିର ତତ୍ତ୍ୱର ପରାକାଷ୍ଠା ନିଜେ ଅନୁଭବ କରୁନୁ କିମ୍ବା ଜନଜଗତକୁ ସେ ସତ୍ୟ ବା ସାତ୍ୱିକ ମାର୍ଗ ଦେଇପାରୁ ନାହୁଁ। ବେଦ କି ଦେଇନି ନିର୍ଦ୍ଦେଶ, ଉଠ ହୁଏ ହେ ଜାଗ୍ରତ। ଆମ ବେଦ କ'ଣ କହିଛି? ଉତ୍ତିଷ୍ଠ ଜାଗ୍ରତ, ହେ ଅମୃତ ସନ୍ତାନ, ତୁମେ ଉଠ, ଜାଗ୍ରତ ହୁଅ। ଆମେ ଖାଲି ପରସ୍ପରକୁ କହୁଛେ ଉଠ ଜାଗ୍ରତ, ଉଠ କ'ଣ ଶୋଇଛ? ଜାଗ୍ରତ କ'ଣ ତୁମେ ସବୁବେଳେ ଜାଗ୍ରତ ଥବ, ନିଦ୍ରା ଯିବନି? ଅର୍ଥାତ କୋଉଥିରେ ତୁମେ ଯେଉଁ ଧର୍ମ ଜ୍ଞାନରେ ନିଷ୍ପ୍ରଭ ହେଇଯାଉଛ, ସବୁ ପଢ଼ି ଜାଣି ଶୁଣି କର୍ମରେ ରୂପାୟନ କରୁନ, ତୁମେ ସେମିତି ହେଲେ ଚଳିବନି। ଯେଉଁମାନେ ଡିଣ୍ଡିମ ପିଟୁଛ ଆମେ ଈଶ୍ୱରଙ୍କ ଅଗ୍ରଦୂତ, ବେଳ ଥାଉଁ ଯୁଦ୍ଧ କ୍ଷେତ୍ରେ ହୁଅ ଆବିର୍ଭୂତ। ବର୍ତ୍ତମାନ ସମାଜରେ ମାଳିକା ଆକାର ମାନେ ବହୁତ କହୁଛନ୍ତି, ଇଏ ଅମକ କଳ୍କୀ ଆସିଛନ୍ତି, ସିଏ ସମକ ଗୁରୁ ଆସିଛନ୍ତି, ସିଏ ସଦ୍ଗୁରୁ ଆସିଛନ୍ତି। ଯଦି ତୁମେ ଏତେ ଯୁଗବତାରୀ ଅଛ, ଗୁରୁ ଅଛ, ସାଧୁ ଅଛ, ଯୁଦ୍ଧ କ୍ଷେତ୍ରରେ ଆବିର୍ଭୂତ କାହିଁ ହଉନ? କାହିଁ ପଛଘୁଞ୍ଚା ଦଉଛ? କାହିଁକି ଗୁପ୍ତରେ ରହୁଛ? ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ତୁମେ ଆଉ ଗୁପ୍ତରେ ରୁହ ନା, ସୁପ୍ତରେ ରୁହ ନା। ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ମଣିଷ ଯାଇ ପହଞ୍ଚିଗଲାଣି, ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଅର୍ଥାତ୍ ଏ ସୃଷ୍ଟିଟା ହେଉଛି ଧର୍ମକ୍ଷେତ୍ର। ବର୍ତ୍ତମାନ ଯେମିତି କୁରୁକ୍ଷେତ୍ର ଯୁଦ୍ଧ ହେଲା, ଆମେ ସମସ୍ତେ କର୍ମମୟ ଜୀବନରେ ଆକୁ ଧ୍ୱଂସ୍ତ ବିଧ୍ୱସ୍ତ କରିସାରିଲୁଣି ଜୀବନ। ଏ ଶରୀରଟି ହେଉଛି ଗୋଟିଏ ଧର୍ମକ୍ଷେତ୍ର, ଆମେ କର୍ମକ୍ଷେତ୍ରରେ ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛୁ। ସେମିତି ଏ ବିଶ୍ୱଟି ପ୍ରଭୁଙ୍କର ହେଉଛି ଧର୍ମକ୍ଷେତ୍ର, ମଣିଷ ତା କର୍ମ କରିକିରି ଆକୁ ଧ୍ୱଂସ ବିଧ୍ୱସ୍ତ କରିଦେଉଛି।
କଳି ସାଥେ ଲଢ଼ିବାକୁ ହୁଅ ହେ ପ୍ରସ୍ତୁତ। ତୁମେ କଳି ସାଥିରେ ତ ଲଢ଼ିବାକୁ କେହି ପ୍ରସ୍ତୁତ ନୁହଁ। ତୁମେ ତ କଳିର ନିଜେ ବାହକ ହଉଛ। ତୁମ ଦ୍ୱାରା ତ ସମାଜରେ ବେଶୀ ଭ୍ରଷ୍ଟାଚାର ବଢ଼ୁଛି, କେଳେଙ୍କାରୀ ବଢ଼ୁଛି, ଲୋକଙ୍କ ଭିତରେ ଅସତ୍ ପନ୍ଥା ବଢ଼ୁଛି। ତୁମେ କଳି ସାଥିରେ ଲଢ଼ିବ କ'ଣ? ତୁମେ କଳି ସାଥିରେ ଲଢ଼ିଲେ ନିଜେ ଆଗ ପରାଜିତ ହବ। ଆଉ ତୁମେ ସାଧୁ ସନ୍ଥ ପଣ୍ଡିତ କେମିତି ହବ? ତୁମ ଭିତରେ ସେ ସୁପ୍ତ ଅବସ୍ଥାରୁ ତୁମେ ସତ୍ୟର ଜାଗ୍ରତକୁ ଆସିଲେ ସିନା ହବ। କେହି ସୁପ୍ତରୁ ଜାଗ୍ରତକୁ ଯାଉନାହାନ୍ତି। ତେଣୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ ସବୁବେଳେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଯେତେ ଅବତାର ଯିଏ ଯାହା କହୁଛନ୍ତି ମୁଁ ସମସ୍ତଙ୍କୁ ସମର୍ଥନ କରୁଛି, କିନ୍ତୁ ଗୋଟିଏ ସୂତ୍ରରେ ସମାଲୋଚନା କରୁଛି। ତୁମେ ସବୁ ହୁଅ, କିନ୍ତୁ ସମାଜକୁ ସୁଧାରି ଦିଅ, ଲୋକ ଚରିତ୍ରରେ ପରିବର୍ତ୍ତନ ଆଣ, ସମାଜରେ ଶାନ୍ତିର ବାର୍ତ୍ତା ଦିଅ, ସତ୍ୟର ବାର୍ତ୍ତା। ଶାନ୍ତିର ବାର୍ତ୍ତା, ସତ୍ୟର ସ୍ରୋତ ପ୍ରବାହିତ ନହେଲେ ଏ ସମାଜର ଦିଗ୍ଦର୍ଶନ କେମିତି ବଦଳିଯିବ, ସମୀକରଣ କେମିତି ବଦଳିଯିବ, ଲୋକ ଚରିତ୍ର କେମିତି ସୁଧାର ହେବ? ଏ ବିଶ୍ୱବାସୀଙ୍କୁ ଦିଅ ଭକ୍ତିର ଅମୋଘ ଅସ୍ତ୍ର। ପରମାଣୁ ସହିତ କୋଉ ଅସ୍ତ୍ର ଲଢ଼ିବ? ଭକ୍ତିର ଅସ୍ତ୍ର ଲଢ଼ିବ। କିନ୍ତୁ ଭକ୍ତିର ଅସ୍ତ୍ର କ'ଣ ତାକୁ କେହି ଜାଣନ୍ତି ନାହିଁ। ପ୍ରହ୍ଲାଦ ଯଦି ପାଣିରେ ବୁଡ଼ିଲା ନାହିଁ, ଖଡ଼ଗରେ ଛେଦିଲା ନାହିଁ, ନିଆଁରେ ପୋଡ଼ିଲା ନାହିଁ, ଗୋଟିଏ ଉଦାହରଣ ଅଛି, ସେମିତି ଗୋଟିଏ ଉଦାହରଣ କାହିଁ ସୃଷ୍ଟି ହେଇପାରିବ ନାହିଁ ଭକ୍ତ ଦ୍ୱାରା? ସେମିତି କିଏ ଉଦାହରଣ ବର୍ତ୍ତମାନ ସମାଜରେ ଅଛନ୍ତି କି? ସେ ଉଦାହରଣ ହେବାକୁ କେହି ପ୍ରସ୍ତୁତ ହେଉନାହାନ୍ତି। କେବଳ ଶାସ୍ତ୍ରୀୟ ଉଦାହରଣ ଦେଉଛି, ନିଜେ ଜଣେ କେହି ଉଦାହରଣ ହେଉନି। ହଁ, ମୁଁ ପ୍ରତିହତ କରିଦେବି, ମୁଁ ଏ ବିଶ୍ୱରେ ଯେଉଁ ବିଶ୍ୱଯୁଦ୍ଧର ଆତଙ୍କ ସୃଷ୍ଟି ହେଉଛି ମୋର ବୁଦ୍ଧି ବିଦ୍ୟା ଜ୍ଞାନ ବଳରେ ମୁଁ ପ୍ରତିହତ କରିଦେବି, ସେମିତିଆ କହିବା ବ୍ୟକ୍ତି କେହି ଅଛନ୍ତି କି? ସେ କଥା କହିବାକୁ କେହି ପ୍ରସ୍ତୁତ ନୁହନ୍ତି। କିନ୍ତୁ ବିଶ୍ୱଯୁଦ୍ଧ ହେବ, ତୁମେ ମରିଯିବ, ସେଠି ପୋଡ଼ିଯିବ, ସେଠି ଭାଙ୍ଗିଯିବ, 7 ରାତି ଅନ୍ଧାର, ଏଇ ଡରେଇବା ଭୂତେଇବା ଲୋକଙ୍କୁ ଠକିବା ଲୋକ କୋଟି କୋଟି ଅଛନ୍ତି। କିନ୍ତୁ ଗୋଟିଏ କେହି ଜଣେ ନିଜେ କହୁଛି କି ମୁଁ ଏ ବିଶ୍ୱକୁ ଆଲୋକର ମାର୍ଗ ଦେବି। ଏକତାର ମନ୍ତ୍ର, ତ୍ୟାଗର ମହାନତା ସ୍ୱତନ୍ତ୍ର। ଏକତାର ମନ୍ତ୍ର କାହିଁ? ଯେତେ ଧର୍ମ ସଂସ୍ଥା ପରସ୍ପର ସମସ୍ତେ ବିରୋଧୀ, ସମସ୍ତେ ଚାହୁଁଛନ୍ତି ମୁଁ କେମିତି ବଡ଼ ହେଇଯିବି। ଧର୍ମ ସଂସ୍ଥା ମାନେ ଜନଜଗତକୁ ଏକତାର ମନ୍ତ୍ର ଦେବା କଥା, କିନ୍ତୁ ସେମାନେ ତ ଏକତା ଆଣିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ମୁଁ କେମିତି ବଡ଼ ହେବି, ମୋ ସଂସ୍ଥା କେମିତି ବଡ଼ ହେବ, ମୋତେ କେମିତି ବେଶୀ ଲୋକ ମାନିବେ। ଏକତାର ମନ୍ତ୍ର କାହିଁ? ତ୍ୟାଗର ମହାନତା ସ୍ୱତନ୍ତ୍ର। ଧର୍ମ ସଂସ୍ଥା ମାନେ ତ୍ୟାଗ ଦେଖାନ୍ତି। ବର୍ତ୍ତମାନ ଧର୍ମ ସଂସ୍ଥା ମାନେ ଆଗ ଭୋଗର ବ୍ୟବସ୍ଥା କରୁଛନ୍ତି, ଆମେ କେମିତି କୋଟିପତି ହେବୁ। ଯିଏ ଯେଡ଼େ ବଡ଼ ଧର୍ମ ସଂସ୍ଥା ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବ, କାହାର 200 ଏକର ସମ୍ପତ୍ତିରେ ବେପାର ଚାଲିଛି, କାହାର କୋଟି କୋଟି ଟଙ୍କା ବ୍ୟବସାୟ ହେଉଛି, କାହାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଅଛନ୍ତି। ସେମାନେ ତାଙ୍କର ଯେଉଁ ବ୍ୟବସାୟିକ ଭକ୍ତ ଚଳିବାକୁ ଦିନ ରାତି ତାଙ୍କୁ ଅଣ୍ଟୁ ନଥିବ, ସେମାନେ ଭକ୍ତିର ସ୍ରୋତ ଜାଣିବେ କେମିତି, ଜନଜଗତକୁ ପବିତ୍ର କରିବେ କେମିତି? ପଶୁ ମଣିଷ ଭିତରେ ଜାଗି ଉଠୁ ଦିବ୍ୟ ମନୁଷ୍ୟତ୍ୱ। ଏ ପଶୁ ମଣିଷ କ'ଣ ନା, ମଣିଷ ଯଦି ସତ୍କର୍ମ ନ କଲା, ମଣିଷର ଯଦି ଈଶ୍ୱର ପ୍ରୀତି ନହେଲା, ସିଏ ମଣିଷ ଯାହା ପଶୁ ସେଇଆ। ପଶୁ ମଣିଷ ଭିତରେ ତଫାତ୍ କ'ଣ ତାହା ସବୁ ଶାସ୍ତ୍ରରେ ଅଛି। ଦର୍ଶକ ବନ୍ଧୁମାନେ ମଧ୍ୟ ସମସ୍ତେ ଏକଥା ଜାଣିଛନ୍ତି ମଣିଷ ପଶୁ ଭିତରେ ତଫାତ୍ କ'ଣ, କିନ୍ତୁ ଜାଣି ଶୁଣିକିରି ଲୋକ ମନୁଷ୍ୟତ୍ୱକୁ ଆଚରଣ କରୁନାହାନ୍ତି, ସେଇ ପଶୁତ୍ୱ ଆଚରଣ କରୁଛନ୍ତି। କିନ୍ତୁ ସାଧୁ ସନ୍ଥ ଜ୍ଞାନୀମାନଙ୍କର କାମ ହେଉଛି ମଣିଷ ଭିତରେ ମନୁଷ୍ୟତ୍ୱକୁ ଜାଗରଣ କରିବା। ମୁଁ ସେଇଥିପାଇଁ କହୁଛି, ହେ ମଣିଷ, ତୁମ ଭିତରେ ଟିକେ ସେ ଦିବ୍ୟ ମନୁଷ୍ୟତା ଜାଗ୍ରତ ହଉ, ତୁମେ ମନୁଷ୍ୟତା ଲାଭ କର। ତୁମେ ଯଦି ମନୁଷ୍ୟତା ଲାଭ ନ କରିବ, ଏ ଜୀବନରେ କିଛି ମୂଲ୍ୟ ନାହିଁ। ଜନ୍ମ ହେଇଛ ଦିନେ, ମରିବ ଦିନେ, କିନ୍ତୁ ପଶୁ ଭଳି ମର ନା, ମଣିଷ ଭଳି ମର, ପ୍ରଭୁର ପ୍ରେମରେ ମର। କିନ୍ତୁ ମଣିଷ କ'ଣ ହେଉଛି ନା, ଯାଇ ଜୀବନ୍ତ ନର୍କରେ ମେଡ଼ିକାଲରେ ପୋଡ଼ା ହେଉଛି, ହଣା ହେଉଛି, କଟା ହେଉଛି, ଛଟଛଟ ହେଇ ମରୁଛି। ଜୀବନ କାଳ ଭିତରେ ଅନେକ ଧନ ରୋଜଗାର କରୁଛି, ଅନ୍ତିମ ସମୟକୁ ଯେତେବେଳେ ଟିକେ ଆନନ୍ଦରେ ଜୀବନ ଅତିବାହିତ କରନ୍ତା, ସେତେବେଳେ ସେ ଯାଇ ମେଡ଼ିକାଲରେ ପଡ଼ି ଛଟଛଟ ହେଉଛି। ସେ ପଶୁ ଜୀବନ ଠାରୁ ଆହୁରି କଷ୍ଟ ଜୀବନ। ଅକାଳ ମୃତ୍ୟୁକୁ କରିବା ପରାସ୍ତ, ହୁଏତ ସମୀକରଣ ବଦଳିଯିବ, ତିଷ୍ଠିଯିବ ଏ ଜୀବନ। ଅକାଳ ମୃତ୍ୟୁ, ମଣିଷକୁ ଅକାଳ ମୃତ୍ୟୁ କାହିଁକି ଗ୍ରାସ କରେ ନା, ମଣିଷ ଯାହା କରିବା କଥା ତା ନ କଲେ ତାକୁ ଅକାଳ ମୃତ୍ୟୁ ଗ୍ରାସ କରିବ। ତେଣୁ ସେ ଅକାଳ ମୃତ୍ୟୁକୁ ମଣିଷ ପ୍ରତିହତ କେମିତି କରିବ ନା, ଯଦି ମଣିଷ ନିଜର କର୍ମକୁ ନିଜେ ସମୀକ୍ଷା କରିବ, ନିଜର ଦୋଷ ତ୍ରୁଟି ପାଇଁ ନିଜେ ଅନୁତପ୍ତ ହେବ, ଏବଂ ଖାଲି ଅନୁତପ୍ତ ହେବନି, ଭବିଷ୍ୟତରେ ଯେଉଁ ଦୋଷ ତ୍ରୁଟି କରିଛି ତାକୁ ଆଉ ପୁନରାବୃତ୍ତି ଯେପରି ନ କରିବ।
ଈଶ୍ୱରଙ୍କ ପାଖରେ ଶୁଦ୍ଧ ସମର୍ପିତ ଭାବରେ ଯିଏ ନିଷ୍ଠାପର ଭାବରେ ସମର୍ପିତ ହେବ। ସମସ୍ତେ ଭାବୁଛନ୍ତି ବିଶ୍ୱଯୁଦ୍ଧ ହବ, ପୃଥିବୀ ଧ୍ୱଂସ ହବ, କିନ୍ତୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ କହୁଛି ନା ଧ୍ୱଂସ ହବନି, ଆ ଦେହରେ ଜୀବଜଗତ ତିଷ୍ଠିଯିବ। କେମିତି, କୋଉ ସୂତ୍ରରେ ନା ଭକ୍ତିର ସୂତ୍ରରେ। ତେଣୁ ଭକ୍ତିର ସୂତ୍ର କୋଉଠି ଅଛି ନା ଭକ୍ତ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ସମାଜରେ କ'ଣ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ମହନ୍ତ ଏମାନେ ଅତି ପ୍ରବଳରୁ ପ୍ରବଳ, ଭକ୍ତ ବିରଳରୁ ବିରଳ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଆମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରିବୁ, ସମସ୍ତେ ଟିକେ ସେଇ ଭକ୍ତିର ଅନ୍ତଃସ୍ରୋତ ଭିତରେ ହଜିଯାଆନ୍ତୁ, ମଜିଯାଆନ୍ତୁ, ଦିବ୍ୟ ଜୀବନର ସନ୍ଧାନ କରନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।